ଜମିରେ ସମନ୍ୱିତ ଚାଷ, ନିଜେ ସ୍ୱାବଲମ୍ବୀ ହେଲେ, ଅନ୍ୟକୁ ରୋଜଗାର ଦେଲେ। ଗଞ୍ଜାମ ଧୋଡ଼ାପଲ୍ଲୀ ଗାଁର ଶ୍ୟାମଘନ ପ୍ରଧାନ ଆଇଟିଆଇ ପାସ୍ କରିବା ପରେ ଚାକିରି ପଛରେ ନ ପଡ଼ି ଚାଷ କାମରେ ସଫଳତା ପାଇଛନ୍ତି। 10 ଏକର ଜମିରେ ସମନ୍ୱିତ କୃଷି ପଦ୍ଧତିରେ ଚାଷ କରିଛନ୍ତି ଶ୍ୟାମଘନ। ବିଜ୍ଞାନରେ ପାଠ ପଢ଼ିଥିବାରୁ କୃଷି କ୍ଷେତ୍ରରେ ତାଙ୍କ ପାଠର ଉପଯୋଗ କରିଛନ୍ତି। ଉନ୍ନତ ପ୍ରଣାଳୀରେ ଚାଷ କରିଛନ୍ତି, ଯାହା ତାଙ୍କୁ ବେଶ୍ ସହାୟକ ହୋଇଛି।
ଆମର ପ୍ରାୟ 40-50 ବଣ ଚାଷ ଜମି ଥିଲା। ସେଥିରେ ମୁଁ ଚାଷ ଜମି ଚାଷ କରିକିରି, ପ୍ଲସ୍ ଚାଷ ଆଉ ପ୍ଲସ୍ ମାଛ ଚାଷ ସବୁ କରିକିରି, କୁକୁଡ଼ା ଚାଷ କରିକିରି ସଫଳ ଚାଷୀ ରୂପେ ହୋଇଛି। ଆଉ ପ୍ଲସ୍ ଆମର ରୋଜଗାର ବି ଭଲ ହେଉଛି। ବର୍ତ୍ତମାନ କାକୁଡ଼ି ଅଛି, ଜହ୍ନି, ଭେଣ୍ଡି, ଝୁଲଣ, ନାଲିତରୁ ଆଉ ଗୁହାଁର, ନାଉ ଜହ୍ନି, ତୋରଡ଼ା, କଲରା ବର୍ତ୍ତମାନ ଏବେ ଏତେ ବର୍ତ୍ତମାନ ଅଛି।
ଏହି ଚାଷ କାମ ଦ୍ୱାରା ସେ କେବଳ ନିଜେ ରୋଜଗାର କରୁଛନ୍ତି ତା ନୁହେଁ, ବରଂ ଆଖପାଖ ଗାଁର 20ରୁ 30 ଜଣ ଲୋକଙ୍କୁ ତାଙ୍କ ଜମିରେ କାମ ଦେଇ ରୋଜଗାରକ୍ଷମ କରାଇଛନ୍ତି। କାକୁଡ଼ି, କଖାରୁ, କାଙ୍କଡ଼, କଲରା ସହ କଦଳୀ ଓ ଛତୁ ଚାଷ କରୁଛନ୍ତି। ଆଖୁ, ମାଣ୍ଡିଆ, ମାଛ ଓ ଅମୃତଭଣ୍ଡାର ଫସଲ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଶ୍ୟାମଘନ।
ସକାଳ 6ରୁ ଆଜ୍ଞା ଆସୁଛୁ, ରାତି 8-9 ହେଉଛି। ଆଉ ଚାଷବାସଠୁ ନେଇକିରି ତୋଳା ତୋଳି, ପାଣି ମଡ଼ା, ଔଷଧ ପକା, ଏସବୁ କାମ ହେଉଛି। ଆଉ ଚାଷ ଆଜ୍ଞା ହେଉଛି, ଲାଭ ବି ହେଉଛି। 2 ଲକ୍ଷ, 2.5 ଲକ୍ଷ ଏମିତି ହେଇଥାଉଛି ବର୍ଷକୁ। ଆଉ ଚାଷ ଝୁଲଣ ହେଇଛି, ବାଇଗଣ ହେଇଛି, କଖାରୁ ହେଇଛି, କଲରା ହେଇଛି, ଭେଣ୍ଡି ହେଇଛି, ଜହ୍ନି ହେଇଛି।
ଚାକିରି ପଛରେ ନ ଗୋଡ଼େଇ ତାର ଚାଷ କାମ ଭିତରେ ବାପା ସାଙ୍ଗରେ ସହଯୋଗ କରି ସେ ତାର ଚାଷ କାମ କଲା। ଚାଷ କାମ କରିବା ସେ ଦେଖିଲା ଚାଷ କାମରେ ତ ଭଲ ପ୍ରଫିଟ୍ ହେଉଛି। ଆଉ ପ୍ରଫିଟ୍ ସାଙ୍ଗରେ ନିଜର କାମ ବି, ଘର ବି ମେଣ୍ଟେଇଲା। ତା ସହିତ କିଛି ଲୋକକୁ ଏଠି ସହଯୋଗ ବି କଲେ, ପରିବାର ମେଣ୍ଟେଇବାକୁ ସହଯୋଗ ହେଲା। ତ ସେ ସେଥିପାଇଁ ଚାଷଟାକୁ ଆପଣେଇ ନେଇଛି।
ଚାଷ କ୍ଷେତ୍ରରେ ଶ୍ୟାମଘନଙ୍କ ଏଭଳି ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।